ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆପଣମାନେ ବହୁ ମାତ୍ରାରେ ସେୟାର ଏବଂ ଲାଇକ୍, ସବସ୍କ୍ରାଇବ୍ କରି କମେଣ୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛି। ପ୍ରିୟର ସାଙ୍ଗମାନେ, ଆସନ୍ତୁ ଆଜି ଗୋଟିଏ ପବିତ୍ର ଧର୍ମଶାସ୍ତ୍ରର କିଛି ଆମମାନେ ପଢ଼ିବା। ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭୟଙ୍କର ଭବିଷ୍ୟତବାଣୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାଭୟଙ୍କର ଭବିଷ୍ୟତବାଣୀ, ଯେଉଁଟାକି ପ୍ରକାଶିତ ବାକ୍ୟ 6 ପର୍ବ ତାର 5 ପଦରୁ ଆମେ 8 ପଦ ପର୍ଯ୍ୟନ୍ତ ଦେଖିବା। ଏହା ହେଉଛି ଆଜିର ଆଲୋଚନା ବିଷୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାଭୟଙ୍କର ଭବିଷ୍ୟତବାଣୀ, ଯେଉଁଟାକି ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ 6 ପର୍ବ 5 ପଦରୁ ଆମେ 8 ପଦ ପଢ଼ିବା। ଏଠି ଏ ପ୍ରକାର ଲେଖା ଅଛି, ମେଷ ଶାବକ ଯେତେବେଳେ ତୃତୀୟ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ତୃତୀୟ ପ୍ରାଣୀକି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ କୃଷ୍ଣବର୍ଣ୍ଣ ଅଶ୍ୱ, ପୁଣି ତାହାର ଆରୋହୀ ହସ୍ତରେ ଗୋଟିଏ ତରାଜୁ। ଦେଖନ୍ତୁ, ଯୋଉ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ, ସେ ପାତ୍ମ ନାମ ଦ୍ୱୀପରେ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାକୁ ନେଇ ଗୋଟେ ମହାଦର୍ଶନ ଦେଖାଉଅଛନ୍ତି, ଯେଉଁଟାକି ଶେଷ ପୁସ୍ତକ, ଶେଷ ଭବିଷ୍ୟତବାଣୀ। ପ୍ରଭୁ କହୁଛନ୍ତି କି ପୃଥିବୀ ଉପରେ ଯେଉଁ ଅକାଲ, ଯେଉଁ ଦୁର୍ଭିକ୍ଷ, ଯେଉଁ ମହାମାରୀ ଯେଉଁ ଜଗତ ଉପରେ ମାଡ଼ି ଆସୁଅଛି, ଆସିବ, ଘଟିବାକୁ ଯାଉଅଛି, ଭବିଷ୍ୟତରେ ଯାହା ହେବାକୁ ଯାଉଛି, ତାହା ଯୋହନକୁ ପ୍ରାଞ୍ଜଳ ଭାବରେ ପ୍ରକାଶିତ ବାକ୍ୟରେ ଦେଖାଉଅଛନ୍ତି। ଦେଖନ୍ତୁ, ଏ ସ୍ଥାନରେ ଲେଖା 6 ପଦରେ ଲେଖା ଅଛି, ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିଗୃତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାରୁ ସେରେ ଗହମ ଓ ଟଙ୍କାରୁ 3 ସେର ଯବ ହେବ, କିନ୍ତୁ ତୁମ୍ଭେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ। ଟଙ୍କାର ଦୁର୍ଭିକ୍ଷ ଏବଂ ଖାଇବା ଖାଦ୍ୟର ଦୁର୍ଭିକ୍ଷ ସବୁ ବିଷୟର ସମାନ। କୋଟି ଟଙ୍କାର ଚାକିରି କରୁଥିଲେ ମଧ୍ୟ ସେ କେବଳ ଆୟ କେବଳ ସେ ବର୍ଷକୁ ଟଙ୍କାଟେ ପାଇବ। ଯେ ଏଡ଼େ ବଡ଼ ଚାଷୀ ବି ହେଇଥାଉ ନା କାହିଁକି, ସେ ବର୍ଷକୁ କେବଳ ଟଙ୍କାଟେ ପାଇବ। ଡାକ୍ତର ହଉ କି ଇଞ୍ଜିନିୟର ହଉ କି କଲେକ୍ଟର ହଉ କି ମନ୍ତ୍ରୀ ହଉ କି ଯେକୌଣସି ସେ ରାଷ୍ଟ୍ରପତି ବି ହେଉ, କାହିଁକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାଭବିଷ୍ୟତବାଣୀ ପ୍ରକାଶିତ ବାକ୍ୟରେ ସଫଳ ହେବାକୁ ଯାଉଛି। ଏଡ଼େ ବଡ଼ ଚାକିରିଆ ହେଇଥିଲେ ମଧ୍ୟ, ଏଡ଼େ ବଡ଼ ଚାଷୀ ହେଇଥିଲେ ମଧ୍ୟ, ଏଡ଼େ ବଡ଼ ବିଜନେସମ୍ୟାନ୍ ହେଇଥିଲେ ମଧ୍ୟ, ସେ ବର୍ଷକୁ କେବଳ ସେ ଟଙ୍କାଟେ। ସେଥିପାଇଁ ଲେଖା ହେଲା 6 ପଦରେ, ଆଉ ମୁଁ ଚାରି ପ୍ରାଣୀଙ୍କ ମଧ୍ୟରୁ ନିଗୃତ ହେଲା ପରି ଏହି ସ୍ୱର ଶୁଣିଲି, ଟଙ୍କାରୁ ସେରେ ଗହମ ଓ ଟଙ୍କାର 3 ସେର ଯବ ହେବ, କିନ୍ତୁ ତୁମେ ତୈଳ ଓ ଦ୍ରାକ୍ଷାରସ କ୍ଷତି କର ନାହିଁ। 7 ପଦରେ, ମେଷ ଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀକି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀଙ୍କ ନାମ ମୃତ୍ୟୁ। ପୁଣି ପାତାଳର ତାହାର ପଶ୍ଚାତଗମନ କରୁଥିବା ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥ ଅଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ପ୍ରଭୁଙ୍କର ମହାଭବିଷ୍ୟତ ବାଣୀ ସଫଳ ହେବାକୁ ଯାଉଛି। ଲୋକମାନେ ଅନେକ ଖାଦ୍ୟର ଦୁର୍ଭିକ୍ଷ ହେତୁ ନ ପାଇ ନ ଖାଇ ସେମାନେ ଲୋକେ ଅନେକ ସ୍ଥାନରେ ମରିବେ। କେମିତି ମରିବେ? ନମ୍ବର 1ରେ ସେମାନେ ଖଡ଼ଗରେ ମରିବେ, ଦ୍ୱିତୀୟରେ ଦୁର୍ଭିକ୍ଷରେ ମରିବେ, ତୃତୀୟରେ ମହାମାରୀରେ ମରିବେ, ଚତୁର୍ଥରେ ବନ୍ୟ ପଶୁମାନଙ୍କ ଦ୍ୱାରା ମନୁଷ୍ୟମାନେ ହତ ହେବେ। କାହିଁକିନା ଜଗତରେ ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାନିଲେ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟରେ ଯେଉଁ ଭବିଷ୍ୟତ ଦର୍ଶନ ଦେଇଛନ୍ତି, ଏହା ସୁନିଶ୍ଚିତ ଘଟିବାକୁ ଯାଉଅଛି। ପ୍ରିୟର ବନ୍ଧୁମାନେ, ଆମେ ଯଦି ଦେଖିବା ସୁନ୍ଦର ପୁସ୍ତକ, ତାହା ହେଉଛି ବିଳାପ 2 ପର୍ବ ତାର ଆଉ ଯଦି ପଢ଼ିବା ତାହେଲେ ଜାଣିପାରିବା। ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି। ପ୍ରିୟର ବନ୍ଧୁମାନେ, ଆମେ ଯଦି ଦେଖୁ, ଖାଦ୍ୟର ଦୁର୍ଭିକ୍ଷ ହେତୁ, ଖାଦ୍ୟ ଅନାହାର ହେତୁ ଅନେକ ଲୋକମାନେ କ'ଣ ହେବେ ନା, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିବା ବାକ୍ୟ ପ୍ରମାଣ ସଫଳ ହେବାକୁ ଯାଉଛି। ତେବେ ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ଦୁର୍ଭିକ୍ଷ ହେତୁ କ'ଣ ହେବେ? 21 ପଦରେ ଲେଖା ଅଛି, ବିଳାପ ତାର 2 ପର୍ବ ତାର 21 ପଦରେ, ଅବାଳ ବୃଦ୍ଧ ଲୋକ ବାଟରେ ଭୂମିରେ ପଡ଼ିଅଛନ୍ତି, ଆମର କୁମାରୀ ଓ ଯୁବକଗଣ ଖଡ଼ଗରେ ହତ ହୋଇ ପଡ଼ିଅଛନ୍ତି। ତୁମ୍ଭେ ସେମାନଙ୍କୁ ଆପଣା କ୍ରୋଧର ଦିନରେ ବଧ କରିଅଛ, ତୁମ୍ଭେ ଦୟା ନ କରି ହତ୍ୟା କରିଅଛ। ଏହି ଜଗତରେ ଆଉ ଦୟା ନାହିଁ, କାହିଁକି ପରମେଶ୍ୱରଙ୍କର କ୍ରୋଧ ଜଗତ ଉପରେ ଆସିଯାଇଅଛି ଅଲରେଡ଼ି। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ଯୁବକମାନେ ଖଡ଼ଗରେ ହତ ହେବେ।
ସୈନିକମାନେ ଖଡ଼ଗରେ ହତ ହେବେ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯେଉଁମାନେ ଯେଉଁ ଅସ୍ତ୍ର ବ୍ୟବହାର କରିବେ, ସେମାନେ ସେ ଅସ୍ତ୍ରରେ ମରିବେ। ଯେଉଁମାନେ ବୋମା ଉଠାଉଛନ୍ତି, ସେ ବୋମାରେ ମରିବେ। ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ଯାଉଛନ୍ତି, ସେମାନେ ଯୁଦ୍ଧ କ୍ଷେତ୍ରରେ ମରିବେ। ଯେଉଁ ଲୋକ ଯେଉଁ ଅସ୍ତ୍ର ବ୍ୟବହାର କରିବ, ସେ ଅସ୍ତ୍ରରେ ସେ ହତ ହେବ। ପ୍ରିୟର ବନ୍ଧୁମାନେ, ଏହା ମହାଭୟଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭବିଷ୍ୟତବାଣୀ ଜଗତ ଉପରେ ସଫଳ ହେବାକୁ ଯାଉଅଛି। ପ୍ରିୟର ଭାଇମାନେ, ଆଉ ଏମିତିକା ଆଉ ମହାଭୟଙ୍କର ଭବିଷ୍ୟତବାଣୀ ଅଛି, ଯେଉଁଟାକି ଆମେ ଯଦି ଦେଖିବା ତାର ବିଳାପ ପୁସ୍ତକ ତାର 4 ଅଧ୍ୟାୟ ଆଉ 10 ପଦ ଆଉ 13 ପଦ ଯଦି ପଢ଼ିବା, ଏଠି ଲେଖା ଅଛି, ସ୍ନେହବତୀ ସ୍ତ୍ରୀଗଣ ଆପଣା ଆପଣା ପିଲାମାନଙ୍କୁ ରାନ୍ଧି ଅଛନ୍ତି। ମୋ ଲୋକମାନଙ୍କ କନ୍ୟାର ବିନାଶ ସମୟରେ ଶିଶୁମାନେ ସେମାନଙ୍କର ଆହାର ହେଲେ। ସଦାପ୍ରଭୁ ଆପଣା କୋପ ସଫଳ କରିଅଛନ୍ତି। ସେ ଆପଣା ପ୍ରଚଣ୍ଡ କ୍ରୋଧ ଢାଳି ଦେଇଅଛନ୍ତି। ପୁଣି ସେ ସିଓନରେ ଅଗ୍ନି ଜ୍ୱଳାଇ ଅଛନ୍ତି, ତାହା ତାହାର ଭିତ୍ତିମୂଳ ଗ୍ରାସ କରିଅଛି। ପ୍ରିୟର ବନ୍ଧୁମାନେ, ଦୁର୍ଭିକ୍ଷ ପାଇଁ ଏବଂ ଖାଦ୍ୟ ନ ପାଇବା ହେତୁ ଜନ୍ମ କରିଥିବା ସ୍ତ୍ରୀମାନେ, ଜନ୍ମ କରିଥିବା ମାଆମାନେ, ଏମିତିକିଆ ପରମେଶ୍ୱରଙ୍କର ଜଗତ ଉପରେ କ୍ରୋଧ ପ୍ରକାଶିତ ହେଉଅଛି କି ନିଜର ପିଲାମାନଙ୍କୁ ନିଜେ ସେମାନେ ରାନ୍ଧିକି ଖାଇବେ। ଆଉ ଏ ସ୍ଥାନରେ ଲେଖା ଅଛି, ସଦାପ୍ରଭୁଙ୍କର କୋପ ସଫଳ ହେବାକୁ ଯାଉଅଛି, କାହିଁକିନା ପ୍ରଭୁଙ୍କୁ କେହି ମଧ୍ୟ ମାନିଲେ ନାହିଁ, କେହି ମଧ୍ୟ ଗ୍ରହଣ କଲେ ନାହିଁ। ସେଥିପାଇଁ 12 ପଦରେ ଲେଖା ଅଛି, ବିପକ୍ଷ ଲୋକ ଓ ଶତ୍ରୁ ଯେ ଜିରୁସାଲମରେ ଦ୍ୱାଦଶ ସମୂହରେ ପ୍ରବେଶ କରିବ, ଏହା ପୃଥିବୀ ରାଜଗଣ କିମ୍ବା ଜଗନିବାସୀ ସମସ୍ତେ ବିଶ୍ୱାସ କଲେ ନାହିଁ। ଜିରୁସାଲମଠୁ ଆରମ୍ଭ କରି ଯିହୁଦା ପ୍ରଦେଶ, ଯିହୁଦା ପ୍ରଦେଶ ଠାରୁ ଆରମ୍ଭ କରି ସାରା ବିଶ୍ୱରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେହି ମଧ୍ୟ ଜଗନିବାସୀ ବିଶ୍ୱାସ କଲେ ନାହିଁ। ସେଥିପାଇଁ ପ୍ରଭୁଙ୍କର ପ୍ରକ୍ଷେପ, ପ୍ରଭୁଙ୍କର କ୍ରୋଧ ଜଗତ ଉପରକୁ ଆସିଯାଉଅଛି। ସେହି କ୍ରୋଧ ହେଉଛି ମହାମାରୀ, ଦୁର୍ଭିକ୍ଷ। ଏମିତିକା ଦୁର୍ଭିକ୍ଷ କି ଲୋକମାନେ ଯେ ଖାଦ୍ୟ ନ ପାଇ ନିଜର ସନ୍ତାନମାନଙ୍କୁ ରାନ୍ଧିକି ଖାଇବେ। ଏହି ପ୍ରକାର ମହାଭୟଙ୍କର ଭବିଷ୍ୟତବାଣୀ ପବିତ୍ର ବାଇବଲରେ ଲେଖା ହେଇଥିବା ବିଷୟ ଜଗତ ଉପରେ ଘଟିବାକୁ ଯାଉଅଛି। ପ୍ରିୟର ବନ୍ଧୁମାନେ, ସେଥିପାଇଁ ଆସନ୍ତୁ, ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ଜୀବନ୍ତ ପରମେଶ୍ୱର। ସେ ଯାହା କହିଅଛନ୍ତି ବାକ୍ୟରେ, ତାହା ସୁନିଶ୍ଚିତ ସଫଳ ହେବ ହିଁ ହେବ। ଜଗତ ବିଷୟ ସବୁ କହିଥିବା ବିଷୟ ଲୋପ ପାଇବ, କିନ୍ତୁ ବାଇବଲରେ ଲେଖାଯାଇଥିବା ବିଷୟ କେବେ ମଧ୍ୟ କଦାପି ଲୋପ ପାଇବ ନାହିଁ। ପ୍ରିୟର ଭାଇମାନେ, ଯୀଶୁଖ୍ରୀଷ୍ଟ ହିଁ ଈଶ୍ୱର, ଯୀଶୁଖ୍ରୀଷ୍ଟ ହିଁ ସର୍ବସୃଷ୍ଟି, ଯୀଶୁଖ୍ରୀଷ୍ଟ ହିଁ ସର୍ବବ୍ୟାପୀ, ଯୀଶୁଖ୍ରୀଷ୍ଟ ହିଁ ସର୍ବ ଅନ୍ତର୍ଯାମୀ। ଏ ଦୁନିଆରେ କାହିଁକି ଏ ପ୍ରକାର ଯୁଦ୍ଧ ହେଉଅଛି? କିନ୍ତୁ ବାଇବଲରେ ଲେଖା ଅଛି, ଦେଶ ବିରୁଦ୍ଧରେ ଦେଶ ଯୁଦ୍ଧ ହେବ ହିଁ ହେବ। ହେଉଛି, ଆମେମାନେ ସମସ୍ତେ ଦେଖୁଛୁ। ଅନେକ ମିଡ଼ିଆ ବନ୍ଧୁମାନେ ନ୍ୟୁଜ୍ ଛାଡ଼ୁଛନ୍ତି ଦେଶ ଭିତରେ ଦେଶ ଯୁଦ୍ଧ ହେଉଥିବା ବିଷୟ। କିନ୍ତୁ କାହିଁକି ଏହି ପ୍ରକାର ହେଉଅଛି, ତାହା ବାଇବଲରେ ଲେଖାଯାଇଥିବା ବିଷୟକୁ ଖୋଜିକି ସେମାନେ ନ୍ୟୁଜ୍ ଛାଡ଼ିବା ଆବଶ୍ୟକତା ଅଛି, କାହିଁକିନା ବାଇବଲରେ ଲେଖାଯାଇଥିବା ବିଷୟ ସବୁ ସଫଳ ହେବାକୁ ଯାଉଛି। ପ୍ରିୟର ଭାଇମାନେ, ପ୍ରିୟର ବନ୍ଧୁମାନେ, ଆଉ ଗୋଟେ ଜାଗାରେ ଯଦି ଦେଖିବା, ଏତେ ସୁନ୍ଦର ଭାବରେ ଲେଖାଯାଇଅଛି, ଯିଶାଇୟ ତାର 49 ପର୍ବ ତାର 26 ପଦରେ ଏହି ପ୍ରକାର ଲେଖା ଅଛି। ଆଉ ଗୋଟେ ମହାଭବିଷ୍ୟତ ବାଣୀ ଏଠି ଲେଖା ଅଛି, ପୁଣି ଆମ୍ଭେ ତୁମର ଉପଦ୍ରବକାରୀମାନଙ୍କୁ ସେମାନଙ୍କର ନିଜ ମାଂସ ଭୋଜନ କରାଇବା ଓ ମିଷ୍ଟ ଦ୍ରାକ୍ଷାରସ ମତ୍ତ ହେବା ତୁଲ୍ୟ ସେମାନେ ନିଜ ନିଜ ରକ୍ତରେ ମତ୍ତ ହେବେ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ତୁମର ତ୍ରାଣକର୍ତ୍ତା ଓ ତୁମର ମୁକ୍ତିଦାତା, ଯାକୁବର ବଳଦାତା, ଏହା ସର୍ବପ୍ରାଣୀ ଜାଣିବେ। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ବାକ୍ୟ ସୁନିଶ୍ଚିତ ସଫଳ ହେବାକୁ ଯାଉଛି। ଲୋକମାନେ ନିଜର ମାଂସ ନିଜେ ଖାଇବେ ବୋଲି ବାଇବଲରେ ଲେଖା ହେଇଛି। ସେମାନେ ଅଲରେଡ଼ି ଲୋକମାନେ ସେଇ ନିଜର ମାଂସ ନିଜେ ଖାଇବେ। ଖାଦ୍ୟ ମିଳିବ ନାହିଁ, ପିଇବା ପାଣି ମିଳିବ ନାହିଁ, ରହିବା ଘର ମିଳିବ ନାହିଁ। ସାରା ବିଶ୍ୱରେ ଏବେ ଯୁଦ୍ଧ ହେବା ପାଇଁ ପ୍ରସ୍ତୁତ ହେଲେଣି। ସମସ୍ତଙ୍କର ଘର ଧ୍ୱଂସ ହେଇଗଲେ କେଉଁଠି ରହିବେ? ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି, ଯୋହନ ଲିଖିତ ସୁସମାଚାର ତାର 14 ପର୍ବ 1 ପଦରୁ 4 ପଦରେ ଲେଖାଯାଇଛି, ପ୍ରଭୁ କହୁଛନ୍ତି, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ମୋ ଠାରେ ମଧ୍ୟ ବିଶ୍ୱାସ କର, ପିତା ଈଶ୍ୱରଙ୍କ ଠାରେ ବିଶ୍ୱାସ କର। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରସ୍ତୁତ କରିସାରିଲେ ମୁଁ ଯେଉଁ ସ୍ଥାନରେ ରହିବି, ମୁଁ ସେଇ ସ୍ଥାନକୁ ତୁମମାନଙ୍କୁ ନେଇଯିବି। କାହିଁକି ନା ଏହି ଜଗତର ଘର, ଜଗତର ଗୃହ, ଜଗତର ଦେଶର କୋଠାବାଡ଼ି ସବୁ ଧ୍ୱଂସ ହେଇକି ଚୁରମାର ହେଇଯିବ। କିନ୍ତୁ ଯେଉଁ ସ୍ୱର୍ଗରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ନିର୍ମାଣ କରିବାକୁ ଯାଇଛନ୍ତି, ସେ ଘର କେବେ ମଧ୍ୟ ବିନଷ୍ଟ ହେବ ନାହିଁ କି କିଏ ଭାଙ୍ଗି ପାରିବେ ନାହିଁ। ସେମିତିକା ଘରକୁ ଯିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଜାଣିବା ନିହାତି ଦରକାର। କାହିଁକି ସ୍ୱର୍ଗର ପଥ, ଶାନ୍ତିର ପଥ, ଅନନ୍ତ ଜୀବନର ପଥ, ଅନୁଗ୍ରହକାରୀ, ପରିତ୍ରାଣକାରୀ, ଏବଂ ଦୟାର ସାଗର ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ କେହି ମଧ୍ୟ ପରିତ୍ରାଣ ପାଇପାରିବେ ନାହିଁ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ କେହି ମଧ୍ୟ ଜାଣିନାହାନ୍ତି। ସେଥିପାଇଁ ଏ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିବା ବାକ୍ୟକୁ ସଫଳ ହେବାକୁ ଯାଉଛି ଏ ଜଗତ ମଧ୍ୟରେ। ସେଥିପାଇଁ ସମସ୍ତେ ଜାଣି ରଖିବା ଉଚିତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଈଶ୍ୱର ବୋଲି ମାନିବା ଏବଂ ବିଶ୍ୱାସ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଆବଶ୍ୟକ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।